ଜୁହାର, ଅନଲାଇନ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ବହୁମୁଖୀ ପ୍ରତିଭାର ଅଧିକାରୀ ଅଟଲ ବିହାରୀ ପଣ୍ଡାଙ୍କ ସିନେମା ଜୀବନ ବିଷୟରେ, ତାଙ୍କର ଅଭିନୟ ଜୀବନ ବିଷୟରେ, ତାଙ୍କର ପରଲୋକର କିଛି ଦିନ ଆଗରୁ ଅନଲାଇନ କୁନୁଆ ତରଫରୁ ତାଙ୍କୁ ଭେଟବାର ଗୋଟେ ସୁଯୋଗ ପାଇଥିଲୁ ଆମେ। ଆସୁନ୍ ତାଙ୍କର ସାଙ୍ଗେ ସେ ଭେଟଘାଟକେ ଦେଖମା ଆଉ ଜାନମା ତାଙ୍କର ସାହିତ୍ୟ ଜୀବନ ବିଷୟରେ।
ଯେନ୍ ସିନେମାକେ ଆସିଲେ ଆପଣ, ଚାକିରି ଜୀବନ କଲେ, ତାପରେ ନାଟକରେ ଆପଣ ଯାହା ଚେଷ୍ଟା କଲେ ସବୁ କଲେ, ତାପରେ ଗୋଟେ ସିନେମାକେ ଯେତେବେଳେ ମାନେ ଚିନ୍ତା ବି ଆପଣ ନାଇଁ କରିଥିବେ କେନ୍ତିକିରି ସିନେମାରେ ମୁଇଁ କର୍ମି ଅଭିନୟ କି କାଣା ବୋଲି, କେନ୍ତା ଗୋଟେ ଆରମ୍ଭ ହେଲା ଏଇଟା?
ଓ ନାଇଁ, ମୁଇଁ ନାଇଁ ଭାବି କିଛି।
ହୁଁ।
କିଛି ନାଇଁ ଭାବି। ମୁଇଁ ମୋର୍ ଜୀବନରେ ଏଇଟା ମୋର୍ ଲାଷ୍ଟ ବୋଲିକିରି ମୁଁ ଭାବି ଦେଇଥିଲି।
ହୁଁ।
ରିଟାୟାର୍ଡ଼ ଫିଟାୟାର୍ଡ଼ ସବୁ କରି ସାରିକରି ସେ ଶୋଇଥିଲି, ହେନ୍ତା ବି ଇଏ ନାହିଁ। ମୁଇଁ ଭାବୁଥିଲି ଯେ ଏଇଟା ମୋର ଲେଖକ ଜୀବନରେ ଲେଖି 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 କେତେ ଲେଖବ, ଯାହା ଲେଖିଲେ ବି ଗୁଣ ଯଶ କିଛି ନାଇଁନ ଓଡ଼ିଶାରେ।
ହୁଁ ହୁଁ। ହୁଁ।
ଆମର ଲେଖକମାନଙ୍କର ଆଦର ନାଇଁନ, କେହି ଭକ୍ତି ନାଇଁନ।
ହୁଁ। ହୁଁ। ହୁଁ।
ହଁ, ଦେଖ ହଉ, ବନ୍ଧାକୋବି ଆଉଛନ୍ ବୋଲବି ଲୋକ ଉଲ୍ଟିଆ, ଏଇଟା ପୁରସ୍କାର ଆମର।
ହଁ ହଁ। ହଁ।
ହଁ, ଆର୍ ଅଧା ଲୋକ ବୋଲବେ କି ଅତି ନୀଲତି ଗୀତ ଗାଏ ରେ ବା, ଆର୍ ଅତି ପୁଡ଼ା ମୁହାଁ ନାଚି ଯାଏ, ଏଇଟା ସେଟା ଆଉଛେ ଏଇଟା ବୋଲବେ।
ନାଚିଯାଏ।
ଏଇଟା ହେଲା ଆମର ସମ୍ମାନ।
ସ୍ଥିତି ଆର୍ ହଁ।
ସମ୍ମାନ। ତ ମୁଇଁ ଏକଦମ ଶୋଇଥିଲି ମନ ଦୁଃଖରେ।
ହୁଁ।
ସିନେମା ଆଡ଼କେ ମୋ ଚିନ୍ତା ନାଇଁ ଥାଇ, ମୁଇଁ ଚିନ୍ତା ନାଇଁ ଥାଇ, ଖାଲି ଘାଏ ଘାଏ ଟିକେ ଟିକେ ଭାବେ ଯେ ସିନେମା ଆଡ଼କେ କେନ୍ତା ଅଛି ଯେ ଘାଏ ଯାଇଥିଲେ ହେଇଥିତା ବୋଲି।
ଚିନ୍ତା ବି ନାଇଁ ଥାଇ। ହୁଁ ହୁଁ ହୁଁ।
ଚାନ୍ସ ନାହିଁ।
ହୁଁ।
ମନଟାକେ ବୁଝେଇ ଦେଇକିରି ଇଏ ଥିଲି। ହଠାତ୍ ଦିନ ପହନ୍ତିଆନୁ
ହୁଁ।
ଆମର ସବ୍ୟସାଚୀ ମହାପାତ୍ର, ତାଙ୍କର ଭାଇ
ସବ୍ୟସାଚୀ ମହାପାତ୍ର। ହୁଁ।
ସୁଶାନ୍ତ ମହାପାତ୍ର, ଦୁହି ଲୋକ ଆସିକିରି ପହଞ୍ଚିଲେ ଘରକେ ସକାଳୁ ସକାଳୁ।
ହୁଁ। ହୁଁ।
ବୋଲେ କି ଆପଣ ମୋତେ ଚିହ୍ନୁଛନ୍ ଭାଇ ଆଜ୍ଞା ବୋଇଲେ।
ହୁଁ।
ନାଇଁ ତ ବା, ନାଇଁ ଜାଣିପାରବାର୍ ବୋଇଲେ।
ହୁଁ। ହୁଁ।
ନାଇଁ ଜାଣିପାରବାର୍ ନାଇଁ, ଆପଣ ଲେହେଡ଼ି କାର ସାଙ୍ଗେ ପଢ଼ୁଥିଲେ କାଁ ବୋଇଲେ ମୋତେ।
ହୁଁ। ହୁଁ।
ହଁ, କେତେ ପିଲା ତ ଥିଲେ।
ହୁଁ। ହୁଁ।
ଆର୍ ଇଏ ଆମର କପିଳେଶ୍ୱର ମହାପାତ୍ର ମୋ ସାଙ୍ଗେ ଆମେ ଏକା ସାଙ୍ଗେ ପଢ଼ୁଥିଲୁ ଲେହେଡ଼ି, ମୋର ବାପା ଆଜ୍ଞା ହେଟା ବୋଇଲେ।
ହୁଁ। ହୁଁ।
ଆରେ ବାପରେ, ତମ କପିଳ ଦାଦାର ପୁଅ ବୋଇଲେ। ହଁ, ଆରେ ମୁଁ ତ ତୁମର ନାଁ ଶୁଣିଛି, ତ ବମ୍ବେରେ ଥିଲେ ବାବୁ।
ହୁଁ।
ଏଇଟା ବମ୍ବେରୁ ଆସୁଛି ଆଜ୍ଞା, ମୁଇଁ କାଲି ଆସିଲି, ଆରେ ଆଜି ଆପଣଙ୍କ ପାଖକେ ଆସୁଛି।
ହୁଁ। ହୁଁ।
ମୋର ବାପା ଛୋଟ ଛୋଟ ବହି ମାନେ କେତେଟା ଲେଖିଛନ୍ ଓଡ଼ିଆ ଭାଷାରେ, ସମ୍ବଲପୁରୀ ନାଇଁ ଜାନନ୍, ମାଷ୍ଟର ଲୋକ।
ହୁଁ। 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 ହୁଁ।
ସେ ଓଡ଼ିଆର ସୂଚନା ମାନେ ଟିକେ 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 ଲେଖିକରି ଲେଖିଛନ୍।
ହୁଁ।
ଗପ ନୁହେଁ କି ଇଏ ନୁହେଁ କି କିଛି ନୁହେଁ, ଗୋଟେ ଘଟଣା ଟିକେ ଟିକେ ଇଏର।
ହୁଁ। ହୁଁ।
ତ ସେଟାକେ ଆମେ ଭାଇମାନେ ବିଚାର କରୁଛୁ କେନ୍ତା କେନ୍ତା କରି ଫିଲ୍ମ କେନ୍ତା କରି ହେତା ବୋଇଲେ।
ଫିଲ୍ମଟେ କର।
ସମସ୍ତେ ବୋଇଲେ କି ଆଜ୍ଞାଙ୍କର ପାଖକେ ଯାଅ, ସମ୍ବଲପୁରୀ ଭାଷାରେ ଆର୍ କଲମ ଚଲାବାର ଲୋକ ଆର୍ ନାଇଁନ,
ହୁଁ। ହୁଁ। ହୁଁ।
ତମେ ଆଜ୍ଞାଙ୍କର ପାଖକେ ଯାଅ, ସିଧା ଏକଦମ ତାଙ୍କୁ କହିବ ଯେ
ହୁଁ।
ସେନୁ ସେ ସବୁ ଡାଟା ଯାକ ସଂଗ୍ରହ ଜାଣିଗଲେ, ତାଙ୍କର ବାପାଙ୍କର କ୍ଲାସମେଟ୍ ମୁଇଁ ଇଏ ମୁଇଁ ସବୁ ଜାଣିଗଲେ।
ହୁଁ। ହୁଁ।
ତାରପରେ ଇଏ ଯେତେବେଳେ ଲର ଷ୍ଟୁଡେଣ୍ଟ,
ହୁଁ।
ମୁଇଁ ସେତେବେଳେ ଖଣ୍ଡ 5-6 ଡ୍ରାମା ଲେଖି ସାରିଲିନ ସମ୍ବଲପୁରରେ।
ହୁଁ। ହୁଁ।
ମୋର ଗୋଟେ ଡ୍ରାମାରେ ସେ ଏକଦମ ୱିଟନେସ୍ ଦେଖୁଛନ୍ ପ୍ରଥମ ଧାଡ଼ିରେ ବସିକରି, ଯେନ୍ଥିରେ କି ମୁଇଁ ହିରୋ,
ଦେଖିଛନ୍। ହୁଁ। ହୁଁ। ହୁଁ।
ସେ ବହି ମୁଇଁ ହିରୋ ଅଛେ।
ହୁଁ।
ଭଇଁସାଗେ ନାଗଧୁନି
ହୁଁ।
ଏକଦମ ଇଏର ପ୍ଲେ। ତ ସେନେ ଦେଖିଲା ବେଲକେ ଏଇଟା ତାଙ୍କର ମନେ ପଡ଼ିଗଲା।
ହୁଁ।
ଆସିଲେ ମନିକେ, ଏନ୍ତା ଏନ୍ତା ଇଏରେ ଆଇସୁ ଆଜ୍ଞା, ବାପାଙ୍କର ଆପଣ ତ କ୍ଲାସମେଟ୍, ତାଙ୍କର ଟିକେ ପ୍ରତିଭା ଆମେ ତାଙ୍କର ଟିକେ ଇଏରେ ପ୍ରତିଷ୍ଠା କରବାର୍ ଲାଗି ଚାହୁଁଛୁ, ଆର୍ ଆପଣ ଟିକେ ହେଲ୍ପ କରୁନ୍ ଆଜ୍ଞା, ଆର୍ ଆପଣ 4ଟା ସିନେମା ମୋତେ ଲେଖିକରି ଦେବେ ବୋଇଲେ।
ଚାହୁଁଛି। ହୁଁ ହୁଁ ହୁଁ
ହଁ, ସିନେମା ସ୍କ୍ରିପ୍ଟ ଇଏର ଡାଇଲଗ୍ ସବୁ 4ଟା ତାଙ୍କର ସେନୁ ଟିକେ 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 ନେବେ ଯଦି ଉପଯୁକ୍ତ ଭାବବେ ବୋଇଲେ।
ହୁଁ ହୁଁ
ମୋତେ ବୋଲିକି ଆଜ୍ଞା ମୁଁ ତ କେବେ ନାଇଁ ଲେଖି ଡାଇଲଗ୍, ସିନେମା ଡାଇଲଗ୍ ନାଇଁ ଲେଖି, ଡ୍ରାମା କେନ ଲେଖୁ ହେଟା ଆଜ୍ଞା ସବୁ ଆପଣ ଇଏ କରୁନ୍ ତ, ଆପଣ ଲେଖୁନ୍ ତ ଆଜ୍ଞା, ଆମକୁ ଟିକେ ସାହାଯ୍ୟ କରୁନ୍, ଭାଇମାନଙ୍କୁ ଟିକେ ଉତ୍ସାହିତ କରୁନ୍ ବୋଇଲେ।
ହୁଁ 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 ହୁଁ
ହଉ ବୋଇଲେ, ମୋର ଯେତେବେଳେ କ୍ଲାସମେଟ୍ ତାର ପ୍ରତିଷ୍ଠା କରବାର୍ ଲାଗି ମୁଇଁ ନାଇଁ କୁଣ୍ଠାବୋଧ କରେ ବା ମୁଇଁ ରେଡ଼ି ଅଛେ ବୋଇଲି।
ହୁଁ ହୁଁ ହୁଁ
ମୋର ଧରିକି ଫେରାର ଘରୁ ଆଉ ହଁ ଆଜି ଅମକା ଜାଗାରେ, କାଲି ଭୁବନେଶ୍ୱରରେ, କାଲି କଟକରେ, କାଲି ଅମକା ଜାଗାରେ, ଏନ୍ତା କରିକିରି ବୁଲି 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 କିନ୍ଦରି କିନ୍ଦରି ମୋତେ ତ ଡାଇଲଗ୍ ଲେଖୁଛୁ ଆର୍ ସେ ଏକଦମ ତନ୍ମୟ ହେଇଯାଉଛନ୍ ସେ ଶୁନିକରି ଇଏରୁ।
ହୁଁ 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 ହୁଁ
ପହିଲା ଏଟା ସଲାବୁଢ଼ା ଇଏର ମୁଇଁ ତାଙ୍କର ଦେଖିଲି ଯେ ସେ ବହି କପିଳ ଦାଦାର ଆମର ଗପ ନାଇଁନ, କିଛି ନାଇଁନ, ଟିକେ ଟିକେ ଇଭେଣ୍ଟସ୍ ଅଛି କେନୁ କେନ୍ତା ଟିକେ ସେନୁ ବାହାର କରିକିରି ମୋର ଯେତ୍କି ଦରକାର ତାପରେ ମୁଇଁ ଜୁଳେଇକରି ଲେଖି ବସିଲି।
ହୁଁ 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 ହୁଁ
ତ ମୁଇଁ ହଉଛି ମୋଷ୍ଟ ସିନିୟର
ହୁଁ
କପିଳ ଦାଦାଙ୍କର ସାଙ୍ଗ।
ହୁଁ
ସେତେବେଳକେ ମୋତେ ହେଲାନ 80 ବରଷ।
ହୁଁ।
80 ବରଷ ହେଇଯେ ମୁଇଁ ପ୍ରବେଶ କଲି ଲେଖବାର୍ ଡାଇଲଗ୍ ଫିଲ୍ମର।
ଫିଲ୍ମ। ହଁ।
ମୁଇଁ ପ୍ରବେଶ କଲି ତ ଦେଖିଲି ଯେ ସଲାବୁଢ଼ାର କେତେଟା ସୂଚନା ମୋତେ ସେନୁ ସେ ବହିରୁ ମିଳିଲା।
ହୁଁ
ସେଟା ଆଣିକରି ମୋର ଏଥର ମୁଇଁ ତିଆରି କଲି। ମୁଇଁ 100 ବର୍ଷର କଥା କହିପାରିବି ଯା ସେ ତ ମୁଇଁ ଯେତେବେଳେ ଏହାଦେ ମୋତେ ହେଲାନ 90, ତା 10 ବର୍ଷ ଆଗରୁ କାଣା ହଉଥିଲା ଯେ ମୁଁ ନାଇଁ କହିପାରେ ଶୁଣାଶୁଣି କରିକିରି।
ହୁଁ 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 ହୁଁ।
ଆଉ ରାଜୁଡ଼ା ଟାଇମ୍ର ଏକ୍ସପିରିଏନ୍ସ ମୋର ପୁରା ଅଛି। ତାଙ୍କର ମହାରାଣୀ ମୋତେ ନେଇକରି ଘରେ ରଖିଥିଲେ, ତାଙ୍କର ଇଏର ପ୍ୟାଲେସ୍ରେ ସବୁ ମୋର ଜମିଥାଏ, ଦେଖିଛେ ସବୁ ଯାକ ରାଜକୀୟ ମର୍ଯ୍ୟାଦା, ରାଜକୀୟ ଚାଲିଚଳନ, ରାଜକୀୟ ଇଏ ଗୁଡ଼ାକ ସବୁ ଯାକ ମୋ ଇଏ ଅଛି।
ନିଜର ଅଭିଜ୍ଞତା ଅଛି, ହଁ। ହୁଁ। ଦେଖିଛନ। ହୁଁ।
ସେ ଟାଇମ୍ରେ ଲୋକମାନେ କେନ୍ତା କେନ୍ତା କରି ଚଳୁଥିଲେ, ଡ୍ରେସ୍ କେନ୍ତା ଇଏ କାଣା। ଆମର ସବ୍ୟସାଚୀ ବାବୁ ତ ଟିକେ ଯାହାହେଲେ ବି ପିଲା ଲୋକ ନା, ଏସବୁ ଯାକ ଏ ଜିନିଷକେ ନେଇକରି ମୁଇଁ ମୋର ଇଏ କରିକି ତାଙ୍କୁ କହିଲି।
ନୂଆ। ହୁଁ। ଆପଣ ଲେଖିଲେ, ଲେଖିଲା ପରେ ଅଭିନୟ କରବାର୍ ଲାଗି କେନ୍ତା ଫେର୍ ଆପଣ?
ହେଟା ତ ହେଲା, ସେମାନେ ନାଇଁ ପାଇଲେ ହିରୋ।
ହଁ, ସିନିୟର ଲୋକଟେ ଦରକାର ଥିଲା ତାଙ୍କୁ।
ନାଇଁ ପାଇଲେ। ସିନିୟର ଲୋକ ଥିଲା ବମ୍ବେରେ, ତାଙ୍କର ଡିସ୍କସ୍ ହେଲା, ଏକଦମ ବହୁତ ଏପ୍ରିସିଏସନ୍ ଆସିଲା ଡାଇଲଗ୍ରେ, ବହୁତ ଏପ୍ରିସିଏସନ୍ ଆସିଲା ବମ୍ବେରେ।
ହୁଁ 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 ହୁଁ
ତ ସେଟା ଫିକ୍ସড ହେଇଗଲା, ସଲାବୁଢ଼ା ପିକ୍ଚର ପହଲା ସୁଟିଂ କର୍ବା, କିନ୍ତୁ who will be the hero?
ହୁଁ ହୁଁ ହୁଁ
ସେନୁ ସୋର ପଡ଼ିଲା। ସେଟା ମୁଇଁ ଯେନ୍ କହିଲି ଲର ଷ୍ଟୁଡେଣ୍ଟ ଥିଲେ, ମୋ ଡ୍ରାମା ସେ ଦେଖିଛନ୍, ମୁଇଁ ଥିଲି ହିରୋ, ସେ ବହିରେ ହିରୋ ଥିଲି।
ହୁଁ। ଦେଖିଛନ୍। ହଁ ହଁ ହଁ
ହେଁ, ଭଇଁସାକେ ନାଗଧୁନି।
ହଁ।
ହେଁ, ସେନୁ ତ ବୋଇଲେ କି ଭାଇମାନଙ୍କୁ କହିଦେଲେ ଆର୍ ଖୋଜିବାର ଦରକାର ନାଇଁ ନ ବୋଇଲେ, ହିମସେଲ୍ଫ ଅଟଲ ବାବୁ
ହୁଁ ହୁଁ
ସେ he'll be the protagonist of my picture.
ହୁଁ ହୁଁ
ଆର୍ କେହି ନାଇଁ ଜାନନ୍ ତାଙ୍କର ଲେଖା ଇଟା ମାନେ ଯେନ୍ ଲେଖା ହେଇଛେ ସବୁ ଯାକ ଫୁଟେଇ ବି କେହି ନାଇଁ ପାରନ୍, ନି ବୁଝିପାରନ୍ ସେ ସମୟର ହାଲଚାଲ।
ହୁଁ ହୁଁ
ସେଇ ଏକଦମ ସିଧା ରାତିର 12 ବଜେ ଫୋନ୍ କଲେ ତ, ଆଜ୍ଞା ଆମେ ଯାଉଛୁ, ଆପଣ be ready for hero role ବୋଇଲେ। ବୁଆ ଲେଖେଇ ବହିଲ ଫେର ଏଇଟା ମୋତେ ଏଇଟା କାଣା କରୁଛ ବା, ଏଇଟା ମୋତେ ହିନିସ୍ତା ନାଇଁ କର। ନାଇଁ ଆଜ୍ଞା, ମା ଦୟା ଆର୍ ନାଇଁ କହନ ବା, କେନ୍ତା କରି ହେଲା ଯେ ମୁଇଁ ବି ନାଇଁ ଜାଣେ। ଏଇଟା ମୋର କ୍ରେଡ଼ିଟ୍ କିଛି ନାଇଁ ନ ଏଥିରେ, ମୋର କିଛି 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 ନାଇଁ ନ। କେନ୍ତା କେନ୍ତା କରି ସେ ଚଳେଇ ଦେଲା। ଆର୍ ମୋର୍ ଭାଷାର ଇକେ ମୁଇଁ ଯେନ୍ ସ୍ତରକେ ନେଇକରି ପହଞ୍ଚି ପାରିଲି, ଆର୍ ମୁଇଁ ଯେନ୍ ଇଏରେ ବିଭିନ୍ନ ଜାଗାରେ ବାହାରେ ଇଣ୍ଟରନ୍ୟାସନାଲ ଇଏମାନଙ୍କୁ ମୋର ଯେନ୍ତା ଇଣ୍ଡିଆନ୍ ପାନୋରମାରେ ପାଇଗଲା ସ୍ଥାନ ସଲାବୁଢ଼ା, ସେଦିନ ତ ମୁଁ ପାଗଳ ହେଇଯାଇଛେ।
ହୁଁ ହୁଁ।
ଇଣ୍ଡିଆନ୍ ପାନାରମାରେ ମାନେ ଶଳା ବୁଢ଼ା ଶଳା ସମ୍ବଲପୁରୀ ପିକ୍ଚର କେହି ଠଠଉ ନାଇଁ ଥିଲେ ନା, ନାଟକଟେ କରବାର୍ ଲାଗି ଇଏ ଥିଲା।
ଯେନ୍ଟା ନାଟକଟେ କରବାର୍ ଲାଗି ମୁସ୍କିଲ ଥିଲା, ଆଜି ସିନେମାରେ
ସେଟା ହେଲା ଫେର୍ ଏକଦମ ଇଏ ବୋଲେ, ଆରେ ବାପରେ, କାଣା ଆଜ୍ଞା ତାର ଅର୍ଥ କାଣା ବୋଇଲେ। ମୁଇଁ ଇଣ୍ଡିଆନ୍ ପାନାରମା ବୋଲେ କାଣା ବୋଇଲେ, ମୁଇଁ ହଏ ମୁରୁଖ ଗୋଟେ, ମୁଇଁ କାଣା ଆଘର ପଢ଼ା, ଆମେ ମେଟ୍ରିକ୍ ପଢ଼ା। ହେଁ ତ ଆଜ୍ଞା ପାନାରମା, ଆରେ ବାପରେ, ବଡ଼ା ତ ଇଟା ଆଜ୍ଞା ପାଇବାରଟା ମୁସ୍କିଲ ଏକଦମ ଇଏ, ଆମର୍ ଲାଗି ପୃଥିବୀର ଗେଟ୍ ଖୋଲିଗଲା ବୋଇଲେ।
ହୁଁ ହୁଁ
ଯେନ୍ ଦେଶକେ ହେଲେ ବି ମାନେ ଏଥର ଆମର ଅବାଧ ପ୍ରବେଶ ଇଟା ପହଞ୍ଚି ପାରବା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପଠାବା ଆମକୁ।
ପହଞ୍ଚି ପାରବା।
ହଁ, ସତକେ ସତ 15 ଦିନ ନାଇଁ ଯାଇଥାଏ ତ ଅର୍ଡ଼ର ପହଞ୍ଚି ପଡ଼ିଲା ଯେ ଇଏର ଫେଷ୍ଟିଭାଲରେ ସିଲେକ୍ଟ ହେଇଗଲା ଆର୍ ଯିବେ ବୋଲିକିରି। ଜୀବନରେ ସଲା ମୁଇଁ କେବେ ରେହେଟି ନାଇଁ ଦୁଲି, ଉଡ଼ାଜାହାଜରେ ଏକଦମ ଟିକେଟ୍ ଆସିଗଲା ସାଙ୍ଗେ ସାଙ୍ଗେ।
ହୁଁ ହୁଁ ହୁଁ
ହଁ, ମୁଇଁ ସବ୍ୟସାଚୀ ବାବୁ ଆର୍ ଇଏର ଗୋଆ ଯିମୁ, ପିକ୍ଚର ହେବା ସେନେ ଦେଖା ହେବା, ପ୍ରଦର୍ଶନ କରାହେବା ଇଣ୍ଡିଆନ୍ ପାନାରମା ପିକ୍ଚର ଶଳା ବୁଢ଼ା।
ହୁଁ
ବାପରେ ବାପରେ, ଆର୍ ବର୍ଣ୍ଣନା କରବାକେ ମହା ମୁସ୍କିଲ ଏଥର।
ମୁସ୍କିଲ ହେଇଛି।
ହଁ, ଆର ଥର ଆଦିମ ବିଚାରରେ ବି ସେଇ ଅବସ୍ଥା ହେଇଗଲା, ତ ସେକେଣ୍ଡ ଟାଇମ୍ ଯେନ୍ତା ହେଇଗଲା। ମୁଇଁ ତ ଆରେ ବାପରେ ବାପରେ ଯାହା ହେଇଗଲି ଯେ ଦେଇ କହନ। ସମ୍ବଲପୁରୀ ସେନୁ ସବୁ ଯାକ ଏକଦମ ଲେଡ଼ିଜ୍ ଯାକ ଘେରିଦେଲେ ମୋତେ ଏକବାରି, ହିରୋଇନ୍ ଯାକ ଆଦିମ ବିଚାରରେ ଘେରି କରି କାଣା କାଣା କଲେ ଯେ ମୁସ୍କିଲ ଏକଦମ।
ହୁଁ
ସେଦିନଠାରୁ ତ ମୁଁ ତାକୁ, ସେମାନେ ଫେର ଡିମାଣ୍ଡ କଲେ ଆମକୁ ଡାଇଲଗ୍ ଶିଖେଇ ଦଉନ୍ ବୋଲିକରି।
ହୁଁ ହୁଁ ମାନେ ହେତ୍କି ଆଦର ବାହାରେ ବି ସମ୍ବଲପୁରୀ ଭାଷାର ପହଞ୍ଚି ପାରିଛି।
ଇଟା ଆରେ ବାପରେ, ବାହାରେ ନାଇଁ କହନ, ମାନେ ଇଟାଲିଆନ ଲେଡି କହିବେ, ଫ୍ରାନ୍ସ ଲେଡି କହିବେ, ସମସ୍ତଙ୍କୁ ଯାକ ଡାଇଲଗ୍ ମୁଇଁ ଶିଖାଲି। ଫେର୍ ସେନେ ବୁଝେଇକରି ମିନିଂ ଇଏ କରିକରି ସମସ୍ତଙ୍କୁ ଯାକ ଶିଖାଲି।
ହୁଁ
ବୋଲେ ସମ୍ବଲପୁରୀ ଭାଷା ମୋର ଇଆଡ଼କେ ବୟସ୍କେ ଦେଖୁଛନ୍, ସିଆଡ଼େ ଇଏକେ ଦେଖୁଛନ୍।
ହୁଁ
କାଙ୍କର ଦୁର୍ଭାଗ୍ୟ, ଓଡ଼ିଶାରେ ତ ଆମେ ଜନ୍ମ ନେଇଛୁ, ସେଇଟା ଆମର୍ ଲାଗି ଗୋଟେ।
ଜନ୍ମ ହେଇଛ।
ମୁଇଁ ମହାପ୍ରଭୁ ତ ହରମେଶା ଡାକୁଛେ, ଆର୍ ଥରେ ଯଦି ଜନ୍ମ ଦେବୁ ବୋଲେ ଇ ପଶ୍ଚିମ ଓଡ଼ିଶାରେ ଫେରି ଦେବୁ ଗୋ ମା ବୋଲିକିରି, ବାକି କାମ କର୍ମା ବୋଲିକିରି।
ଆମେ ସମ୍ବଲପୁରୀ ଭାଷାକେ ଯେ ପହଲା ଗୋଟେ ସ୍ୱତନ୍ତ୍ର ଭାଷା ବୋଲି କହୁଥିଲେ ସତ୍ୟନାରାୟଣ ବହିଦାର, ଯାହାକି ଆମେ ଗୁରୁ ବୋଲି ମାନସୁଁ, ତାଙ୍କର ସାଙ୍ଗେ ଆପଣ ବହୁତ ଭଲ ସମ୍ପର୍କଟେ ଥିଲା। କେନ୍ତେ କରି ମାନେ ସମ୍ପର୍କ?
ଏକଦମ କ୍ଷୀର ନୀର।
ହଁ।
ହଁ, ସେ ଦିନେ ନାଇଁ ଦେଖିଲେ ମହା ମୁସ୍କିଲ।
ହୁଁ
ମୁଇଁ ଦିନେ ନାଇଁ ଦେଖିଲେ ବେ ବେ ହେଉଥିଲି ସମ୍ବଲପୁରରେ।
ହୁଁ
ଆମେ ଦୁଇ ଲୋକ ବସିକିରି ଦୁଇ ଭାଇ ଖୁବ୍ ଏକଦମ ବେଲ ବେଲ ଏକଦମ କଥା ହଉଥାଉ ଭାଷାର ବିଷୟରେ, ଏ ବିଷୟରେ, ସେ ବିଷୟରେ। ମୁଇଁ ବୋଲେ କି ଦାଦା, ତମେ ଟିକେ ରିସର୍ଚ୍ଚ ମାଇଣ୍ଡେଡ଼ ଲୋକ,
ହୁଁ
ତମେ ଗ୍ରାମାର ଫ୍ରାମାର ଲେଖବାର୍ ଲାଗି ଟିକେ ଯତ୍ନ ନିଅ।
ହୁଁ
ଆର୍ ମୁଇଁ ତ ସ୍ୱାଭାବିକ ଭାବରେ ଏଇ ଗୀତ ଫିତରେ ମୁଇଁ ମାତିଗଲିନ ଏକଦମ ଇଏ, ମୋତେ ସବୁ ଲେଖବାର୍ ଲାଗି ଆର୍ ଇଏ ନାଇଁନ।
ନାଟକ।
ଏନ୍ତା ହେଇକିରି ବହୁତ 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 କଥା ହଉଁ ଦୁହେଁ ଲୋକ, ଭାଷାକେ କେନ୍ତିକିରି ଇଏ କର୍ମା, କାଁ କର୍ମା, ଇଏ କେନ୍ତିକିରି ଉନ୍ନତି ହେବା।
ସେ କିନ୍ତୁ ଯେନ୍ ଭାଷା ଲାଗି ଲଢ଼େଇ କରୁଥିଲେ, ନିଜର ଦାୟିତ୍ୱ ଟିକେ ଠିକ୍ କରି ନାଇଁ ନେଇପାରି କି ଯେନ୍ଟା ଲେଖୁଥିଲେ ସେ ଠିକ୍ କରି।
ହଁ, ନାଇଁ ନେଇପାରିଲେ, ବହୁତ ଅବହେଳା, ବହୁତ ଅବହେଳା ଇଏ କଲେ।
ହୁଁ
ଆର୍ ବଡ଼ ଭୁଲାସରିଆ।
ହୁଁ
ହଁ, ସେ ନିଜେ କାଣା କରୁଛନ୍, କାଣା ପିନ୍ଧିଛନ୍ ବି ନାଇଁ ଜାଣିପାରନ୍ ଏନ୍ତା ଇଏର।
ହୁଁ
ଆମେ ଦୁଇ ଲୋକ ଏନ୍ତା ହେଇ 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 ବିନୋଦ ପ୍ରସାଦ ଦୋକାନକେ ଯାଉ, ସେନେ ଚାହା ଚୁଇ ଟିକେ ପିଉଁ, ଇଏ କରୁ, ଫେର୍ ଇଏ ସେତେବେଳେ ନାଇଁ ଥାଇ ଗୋ ଏତେ ଆମ ଇଏର ପ୍ରତିପତ୍ତି ଟିକେ ନାଇଁ ଥାଇ।
ହୁଁ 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 ତାଙ୍କର ଯେନ୍ ଲେଖା ମାନେ ଥିଲା, ସେଟା ବି ସଂକଲି କରି ରଖାଯାଇ ନାଇଁ ପାରିଲା, ବହୁତ ଜିନିଷ ହଜିଗଲା।
ହଁ, ଏର ନାଇଁ, କିଛି ନାଇଁ, କିଛି ନାଇଁ ଥାଇ ହେନ୍ତା।
ହୁଁ
ହଁ, ମୁଇଁ ତ ନାଇଁ ଜାଣିଥାଇ ଏନ୍ତା ଶଙ୍ଖଲି ଶୁଙ୍ଖଲାକେ ରଖିଲେ ଭବିଷ୍ୟତରେ ଏନ୍ତା କାମ ଦେବା ବୋଲିକିରି।
ହୁଁ ହଁ।
ମୁଇଁ ବି ହେନ୍ତା ଲେଖେ ଫାର୍ସ ମାନେ ଇଏ ମାନେ ଲୋକ ନାଟକଟେ କରେ ଫାର୍ସ ଫାର୍ସ ବୋଲିକି ରଡ଼ନ୍, ହେନ୍ତା ଛୋଟ ଛୋଟଟା ଲେଖିକରି ଚିରି ଦଉ ଗଲା।
ହୁଁ ହୁଁ ବୋଲେ ନିଜେ ବି ଅନୁଭବ କରି ନାଇଁ ପାରିତେ ସେ ଟାଇମ୍ ଯେ କାଣା ଏଇଟା ଅଛି ବୋଲିକିରି।
ହଁ, ନାଇଁ, ହଁ, ଏଇଟା ଯେତେବେଳେ ଇଏ ପହଞ୍ଚି ପଡ଼ିଲା ଟାଇମ୍, ବାପରେ, ଆଉ ସଙ୍ଖଲି ନାଇଁ ହେଲାନ ସେତେବେଳକେ, ନେଇ ଆଣି ଥୁଇ ନାଇଁ ପାରିଲିନ।
ହୁଁ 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 ହୁଁ
ନହେଲେ ଆଗରୁ ସଙ୍ଖଲି କରି ରଖିଥିଲେ କେତେ କାଣା ଏକଦମ ବାହାରିଥିତା ଇଏରେ ବି।
ହେଇପାରିତା।
ଏନ୍ତା ଇଏ ହେଲା। ସତ୍ୟନାରାୟଣ ବହିଦାର ସେ ମୋର୍ ଜୀବନରେ ବହୁତ ମୋତେ ଉସ୍କେଇଛନ୍ ବି।
ହୁଁ ହୁଁ
ଭାଇ, ତମେ ରହିଲ, ତମେ କିଛି କର, ତମର ଉପରେ ବହୁତ ଇଏ ବୋଲିକି ଭରସା ବୋଲିକିରି ସେ ସବୁବେଳେ କହନ୍, ସବୁବେଳେ ମୋତେ କହନ୍।
ହୁଁ ହୁଁ ଆପଣ ସେ ଟାଇମ୍ ବଡ଼ ବଜାରରେ ରହୁଥିଲେ?
ହଁ। ହଁ, ମୁଇଁ ବଡ଼ ବଜାରରେ ଥିଲି ଆର୍ ସେ ଥିଲେ ରାମଜୀଗୁଡ଼ି।
ଆପଣ ଏତେବେଳେ ତକ ଶୁଣୁଥିଲେ ସମ୍ବଲପୁରୀ ନାଟକ ଜଗତର ଜଣେ ମହାନ ପ୍ରତିଭା, ସମ୍ବଲପୁରୀ ଫିଲ୍ମ ଜଗତର ହିରୋ ଅଟଲ ବିହାରୀ ପଣ୍ଡା ଆଜ୍ଞାଙ୍କୁ। ତାଙ୍କର ସମ୍ବଲପୁରୀ ଭାଷା ସାହିତ୍ୟକେ ପ୍ରତିଷ୍ଠା କରବାର ଯେନ୍ ସଂଘର୍ଷ ଥିଲା, ସେ ସଂଘର୍ଷ ଆଜି ସଫଳ ହେଇଛେ। ଆଜି ସମ୍ବଲପୁରୀ ଭାଷା ମାନ୍ୟତା ପାଇବାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ସଂସ୍କୃତିର ଆଦର ବି ଦେଶ ଦୁନିଆରେ ପହଞ୍ଚି ସାରିଛି। ଜୁହାର।